ଏବେ ଆସିଲା ଏକ ଏମିତି ଖବର, ଯାହା ଆପଣମାନେ ପୁରା ଶୁଣିଲା ପରେ ଆପଣ ବେହୋସ ହୋଇଯିବେ। ବାହାଘର ଦିନ ଶାଳୀକୁ ନେଇ ଫେରାର ହେଲା ବର। ତେବେ କଥାଟା ଶୁଣିକି ଆପଣଙ୍କୁ ନିଶ୍ଚିତ ଭାବରେ ଅଜବ ଲାଗୁଥିବ, କିନ୍ତୁ କଥାଟା ହେଉଛି ସତ। ତେବେ ଏହା ବିଷୟରେ ଅଧିକ ଟେକ୍ନିକ୍ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଫ୍ରେଣ୍ଡସ୍, ବିବାହ ହେଉଛି ଏକ ପବିତ୍ର ବନ୍ଧନ, ଯାହାକୁ ଜନ୍ମ ଜନ୍ମ ପାଇଁ ମାନି ନିଆଯାଇଥାଏ। ତେବେ ବିବାହ ଭିତରେ ଏମିତି ଏକ ଘଟଣା ଘଟିଛି ରାଜସ୍ଥାନରେ। ରାଜସ୍ଥାନରେ ପୁମଲ କୁଟଲା ବୋଲି ଏକ ଜାଗାର ରାଜକିଶୋର ପ୍ରସାଦଙ୍କର ପୁଅ ଆଶିକ ପ୍ରସାଦଙ୍କ ସହିତ ଗୁରୁଦ୍ୱାରୀଙ୍କର ଝିଅ ଅନୁପମା ଦ୍ୱାରୀଙ୍କ ବିବାହ ଠିକ୍ ହୋଇଥିଲା ଏବଂ ସବୁକିଛି ଠିକ୍ ହେଲା। ବାହାଘର ଦିନ ମଧ୍ୟ ଠିକ୍ ହେଲା ଏବଂ ବାହାଘର ଦିନ ରାଜକିଶୋର ବର ଏବଂ ବରଯାତ୍ରୀଙ୍କୁ ଧରି ଆସି ଗୁରୁଦ୍ୱାରୀଙ୍କର ଘରେ ପହଞ୍ଚିଲେ ଏବଂ ଏହାପରେ ବରକୁ ଝିଅ ଘର ଲୋକେ ଆସି ସସମ୍ମାନେ ଘର ଭିତରକୁ ନେଇଯାଇଥିଲେ ଏବଂ ସମସ୍ତେ ବାହାଘର କାର୍ଯ୍ୟରେ ବହୁତ ବ୍ୟସ୍ତ ଥିଲେ। ସେହି ସମୟରେ ବର ଜଣକ ଟିକେ ବାହାରୁ ଆସିଛି ବୋଲି କହି ବାହାରକୁ ଆସିଥିଲେ, କିନ୍ତୁ କିଛି ସମୟ ବିତିଗଲା, ହେଲେ ବର ଜଣକ ଆଉ ଘର ଭିତରକୁ ଆସିଲେ ନାହିଁ। ତାପରେ ସମସ୍ତେ ବ୍ୟସ୍ତ ହୋଇ ଖୋଜାଖୋଜି କଲେ, ହେଲେ ବର ଜଣକ ଆଉ ମିଳିଲେନି। ତାପରେ ଦେଖନ୍ତି ତ କନ୍ୟାର ସାନ ଭଉଣୀ ମଧ୍ୟ ଘରରେ ନାହାନ୍ତି। ତେବେ ଜାଣିବାକୁ ପାଇଲେ ଯେ ବର ଜଣକ କନ୍ୟାର ସାନ ଭଉଣୀକୁ ନେଇକି ଫେରାର ହୋଇଯାଇଛି। ଏବେ କ'ଣ କରାଯିବ? ମଙ୍ଗୁଳା ଝିଅକୁ କିଏ ବାହା ହେବ? କଥାରେ ଅଛି କି ମଙ୍ଗୁଳା ଝିଅକୁ ଘରେ ରଖନ୍ତି ନାହିଁ। ତେବେ ଏହାପରେ ସେହି କନ୍ୟାକୁ ବରଯାତ୍ରୀରେ ଆସିଥିବା ବରର ଜଣେ ସାଙ୍ଗଙ୍କ ସହିତ ବିବାହ କରାଇ ଦିଆଗଲା। ତେବେ ଫ୍ରେଣ୍ଡସ୍, କଥାଟା ଆପଣଙ୍କୁ ନିଶ୍ଚିତ ଭାବେ ଅଜବ ଲାଗୁଥିବ, କିନ୍ତୁ କଥାଟା ହେଉଛି ସତ। ତେବେ ଏହି ଘଟଣାରେ ଆପଣଙ୍କର ମତ କ'ଣ ରହିବ, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ କେମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ସେ ଯାଏଁ ମୁଁ ରହିଲି, ନମସ୍କାର, ଜୟ।